ଯେଉଁମାନେ ଆଶା କରୁନଥିଲେ, ସେମାନେ ନୀତିଶ କୁମାରଙ୍କ ରାଜନୀତି ସମ୍ପର୍କରେ ବିଶେଷ କିଛି ଜାଣନ୍ତି ନାହିଁ। ନୀତିଶ କୁମାର ନିଜେ ମୁଖ୍ୟମନ୍ତ୍ରୀ ପଦରେ ରହିବା ପାଇଁ ସେ ବାରମ୍ବାର ପଟ୍ଟ ପରିବର୍ତ୍ତନ କରିଛନ୍ତି। ଯିଏ ତିନିଥର ପଟ୍ଟ ପରିବର୍ତ୍ତନ କରିଛି, ସେ ଚତୁର୍ଥ ଥର ପଟ୍ଟ ପରିବର୍ତ୍ତନ କାହିଁ କରିବନି? ତେଣୁ ନୀତିଶ କୁମାରଙ୍କ ରାଜନୀତିକୁ ବିଶ୍ୱାସ କରିବା ଏବଂ ତାଙ୍କୁ ଜଣେ ଧର୍ମନିରପେକ୍ଷ ନେତା ବୋଲି ମାନିବା, ସେଇଟା କଂଗ୍ରେସ ସମେତ ବାକି ସବୁ ଦଳର ଗୋଟେ ବଡ଼ ଭୁଲ। କାରଣ ତାଙ୍କର ଏକମାତ୍ର ଉଦ୍ଦେଶ୍ୟ ହେଉଛି ସେ ମୁଖ୍ୟମନ୍ତ୍ରୀ ପଦରେ ରହିବେ ଏବଂ ମୁଖ୍ୟମନ୍ତ୍ରୀ ପଦରେ କେତେବେଳେ ବି ରହିବେ, ଯେତେବେଳେ ତାଙ୍କର ଦଳ ତୃତୀୟ ସ୍ଥାନରେ ଅଛି। ପ୍ରଥମ, ଦ୍ୱିତୀୟ ସଂଖ୍ୟାଗରିଷ୍ଠ ଯେଉଁ ଦଳ, ସେମାନେ ଶାସନ କରିବେ ନାହିଁ, ଶାସନ କରିବେ ନୀତିଶ କୁମାର। ଏଇଟା ଦୀର୍ଘ ବର୍ଷ ଧରିକିରି ସେ ଏଇ ଖେଳଟା ଖେଳି ଚାଲିଛନ୍ତି ଏବଂ ତାଙ୍କର ନୀତିହୀନ ଖେଳରେ ଗଣତନ୍ତ୍ର ପାଇଁ ବି ଗୋଟେ ବଡ଼ ପ୍ରଶ୍ନ ହେଉଛି ଯେ ସଂଖ୍ୟା ଆଉ ଗୋଟେ ବଡ଼ କଥା ନୁହଁ। ସଂଖ୍ୟା ସବୁଠୁ କମ୍ ଥାଇକିରି ଜଣେ ସରକାର କେମିତି ଗଢ଼ିପାରିବ, ତାର ଗୋଟେ ବଢ଼ିଆ ନମୁନା ନୀତିଶ କୁମାର ତିଆରି କରିଦେଲେ। ଏବଂ ଜାତୀୟ ସମୀକରଣ, କୁର୍ମୀ ଭୋଟ, ଯାଦବ ଭୋଟ, ଦଲିତ ଭୋଟ, ଏହାର ଯେଉଁ ସମୀକରଣ ଯେଉଁ ଅଛି ବିହାରରେ, ତାର ଏଇଟା ହେଉଛି ଗୋଟେ କୁପରିଣତି ଯେ ଜାତି ଆଧାରିତ ଭୋଟର ପରିଣତି ହେଉଛି ଯେ ଜଣେ ନୀତିହୀନ ରାଜନେତା ସେ ଯାହା ସହିତ ବାର୍ଗେନିଂ କରିକିରି କ୍ଷମତାରେ ରହିପାରିବେ। ମାତ୍ର 45ଟା ଆସନ ପାଇକରି ସେ ଯଦି ଶାସନ କରୁଛନ୍ତି ଏବଂ ସେ ଯଦି ଅନ୍ୟ ଦଳମାନଙ୍କୁ ବ୍ଲାକମେଲ୍ କରିକିରି ନିଜେ କ୍ଷମତାରେ ରହୁଛନ୍ତି, ତେଣୁ ଏଠୁ ଗୋଟେ କଥା ଜଣାପଡ଼ୁଛି ଯେ ଗଣତନ୍ତ୍ରର କେଉଁ ଦୁର୍ବଳ ସ୍ଥିତିରେ ଆମେ ଆସିକରି ପହଞ୍ଚିଛେ। ଏବଂ ନୀତିଶ କୁମାର ଝଟକା ଦେଇଛନ୍ତି ଏନ୍ଡିଏ ମେଣ୍ଟକୁ, ମାନେ ଇଣ୍ଡିଆ ମେଣ୍ଟକୁ, ଏଇଟା କିଛି ବଡ଼ କଥା ନୁହଁ। ନୀତିଶ କୁମାରଙ୍କର ପୁରୁଣା ଅଭ୍ୟାସ ଅଛି, ସେ ଯେଉଁ ଦଳରେ ରହନ୍ତି ସେଇ ଦଳ ବିରୁଦ୍ଧରେ କାମ କରନ୍ତି, ଯେଉଁ ମେଣ୍ଟରେ ରହନ୍ତି ସେଇ ମେଣ୍ଟ ବିରୁଦ୍ଧରେ କାମ କରନ୍ତି। ଗୋଟେ ସମୟରେ ସେ ଯେଉଁମାନଙ୍କ ସହିତ ସବୁଠୁ ଅଧିକ କାମ କରୁଥିଲେ, ଲାଲୁ ଯାଦବଙ୍କର ସେ ହେଉଛନ୍ତି ସବୁଠୁ ଘନିଷ୍ଠ ସହଯୋଗୀ। ପ୍ରଥମେ ସେ ତାଙ୍କୁ ବିଶ୍ୱାସଘାତକତା କଲେ 90 ଦଶକରେ। ତାପରେ ତାଙ୍କର ଯିଏ ମେଣ୍ଟର ଜର୍ଜ ଫର୍ଣ୍ଣାଣ୍ଡେଜ ଏବଂ ଶରଦ ଯାଦବ, ତାଙ୍କ ସହିତ ସେ ବିଶ୍ୱାସଘାତକତା କଲେ। ଲାଲୁଙ୍କ ସହିତ ଏକାଧିକ ବାର ସେ ବିଶ୍ୱାସଘାତକତା କରିଛନ୍ତି। ତେଣୁ ନୀତିଶ କୁମାରଙ୍କ ରାଜନୀତି, ତାଙ୍କର ଯେଉଁ କ୍ଷମତାର ଯେଉଁ ଖେଳ, ସେଥିରେ ନୀତି, ନୈତିକତା ବା ରାଜନୀତିର ଆଦର୍ଶ ଫାଦର୍ଶ କିଛି ନଥାଏ। ସେ କେବଳ ନିଜର କ୍ଷମତା ପାଇଁ ବାରମ୍ବାର ପଟ ପରିବର୍ତ୍ତନ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ସେ 9 ଥର ମୁଖ୍ୟମନ୍ତ୍ରୀ ହେଲେଣି, 9 ଥର ସେ ଶପଥ ନେଲେଣି, ହୁଏତ ଆଗକୁ 18 ଥର ବି ନେଇପାରନ୍ତି। କାରଣ କୌଣସି ବି ମୁହୂର୍ତ୍ତରେ ନିଜ ପଦବୀରେ ରହିବା ପାଇଁ ସେ କିଛି ବି କରିପାରିବେ ଏବଂ ତାକୁ ସେ ଡିଫେଣ୍ଡ କରିବା ପାଇଁ ସେ ପ୍ରତିଦିନ ଗୋଟେ ନୂଆ ଲଜିକ୍ ଦେବେ। ଯେତେବେଳେ ବିଜେପି ଛାଡ଼ିଲେ, ସେତେବେଳେ କହିଲେ ଯେ ମରି ପଛେ ଯିବି, ମୁଁ ଆଉ ବିଜେପିକୁ ଫେରିବେ ନାହିଁ। ପୁଣି ସେ ଫେରିଲେ ଏବଂ ବିଜେପି ତାଙ୍କୁ ଗୋଟେ ଦିନ ପ୍ରଧାନମନ୍ତ୍ରୀ ପାର୍ଲାମେଣ୍ଟରେ କହିଲେ ଯେ ମାନେ କେତେ ନିର୍ଲଜ ନେତା, ସେମଲେସ୍ ଲିଡର ବୋଲିକିରି କହିଥିଲେ। ସେଇ ସେମଲେସ୍ ଲିଡରର ସମର୍ଥନରେ ବର୍ତ୍ତମାନ ବିଜେପି ବାହାରିବ ଏବଂ ବିଜେପି ପାଇଁ ନୀତିଶ କୁମାର ହେଉଛନ୍ତି ଗୋଟେ ବଡ଼ ଆବଶ୍ୟକତା ଯେ ଉତ୍ତର ଭାରତର ରାଜନୀତିରେ ବିନା ନୀତିଶ କୁମାରରେ, ନୀତିଶ କୁମାର ହଉ କି ଲାଲୁ ଯାଦବ ହଉ, ବିଜେପି ପାଇଁ ମାନେ ବିହାରରେ ଗୋଟିଏ ସହଯୋଗୀ ଦଳ ଦରକାର, ନଚେତ୍ ବିହାର ନିର୍ବାଚନ ବିଜେପି ଜିତି ପାରିବ ନାହିଁ। ଏବଂ ସେ ସହଯୋଗୀ ଦଳ ଲାଲୁ ଯାଦବ ହେଇପାରନ୍ତି କିମ୍ବା ନୀତିଶ କୁମାର ହେଇପାରନ୍ତି। ଲାଲୁ ଯାଦବ ତାଙ୍କର ରାଜନୀତିରେ ଗୋଟେ ସ୍ଥିରତା ରଖିଛନ୍ତି, ସେ ବିଜେପି ସହିତ କେବେ ମେଣ୍ଟ କରିନାହାନ୍ତି ବା କେବେ କରିବେ ନାହିଁ। ଏଇଟା ଅନ୍ତତଃ ମାନେ ତାଙ୍କ ରାଜନୀତିରୁ ସ୍ପଷ୍ଟ ହୋଇଯାଇଛି ଯେ ତାଙ୍କୁ ଯେତେ ପ୍ରକାରର ଚାପ ପ୍ରୟୋଗ କରାହେଇଛି, ତାଙ୍କୁ ଜେଲରେ ରଖାହେଇଛି, ତାଙ୍କ ଘରେ ବାରମ୍ବାର ଇଡି ରେଡ୍ କରାହେଉଛି, ବାରମ୍ବାର ସିବିଆଇ ରେଡ୍ ହେଉଛି, ତା ସତ୍ତ୍ୱେ ଲାଲୁ ତାଙ୍କର ଯେଉଁ ରାଜନୀତି ଅଛି, ସେ ରାଜନୀତିରେ ତାଙ୍କ ରାଜନୀତିକ ଆଦର୍ଶରେ ସେ ଅନ୍ତତଃ ସ୍ପଷ୍ଟ। କିନ୍ତୁ ନୀତିଶ କୁମାର, ମୁଁ ତ କହିବି ଯଦି ଭାରତର ରାଜନୀତିରେ ସବୁଠୁ କରପ୍ଟ ନେତା ବୋଲି କାହାକୁ କୁହାଯିବ, ସିଏ ନୀତିଶ କୁମାର। ଯେଉଁମାନେ ଦୁର୍ନୀତି କଥା କହୁଛନ୍ତି, ଏ ଯେଉଁ ପଲିଟିକାଲ ଫ୍ଲିପ୍ ଫ୍ଲପ୍, ଯେ କ୍ଷମତାରେ ରହିବା ପାଇଁ ଆପଣ କିଛି ବି କରିପାରିବେ, ଏଇଟା ତ ସବୁଠୁ ବଡ଼ ଦୁର୍ନୀତି। ଲାଲୁଙ୍କୁ ଯେଉଁମାନେ ଦୁର୍ନୀତିଗ୍ରସ୍ତ ବୋଲି କହନ୍ତି, ଲାଲୁଙ୍କର ଅନ୍ତତଃ ଗୋଟେ ସ୍ପାଇନ୍ ଅଛି, ତାଙ୍କର ଗୋଟେ ଆଇଡ଼ିଓଲୋଜିକାଲ ଫ୍ରେମ୍ ଅଛି। ନୀତିଶ କୁମାରଙ୍କର ନା ନୀତି ଅଛି, ନା ଆଦର୍ଶ ଅଛି, ନା ବିଚାର ଅଛି। ସେ ସାରା ଜୀବନ ମୁଖ୍ୟମନ୍ତ୍ରୀ ପଦବୀରେ ରହିବା ପାଇଁ କିଛି ବି କହିପାରିବେ, କିଛି ବି କରିପାରିବେ, କାହା ସାଙ୍ଗରେ ବି ଯାଇପାରିବେ। ତେଣୁ ଏଠି କାହାକୁ ଝଟକା କଂଗ୍ରେସକୁ ଲାଗିସାରିଛି। ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ନିର୍ବାଚନରେ ପରାଜୟ ପରେ କଂଗ୍ରେସ ଗୋଟେ ବଡ଼ ଝଟକାର ସାମ୍ନା କରୁଛି। ଯଦି କଂଗ୍ରେସ ସେଠି ଜିତିଥାନ୍ତା, ଆଜି ହୁଏତ ନୀତିଶ କୁମାର ଏ ପଦକ୍ଷେପ ନେଇଥାନ୍ତେ କି ନାହିଁ, ସେଇଟା ଆଉ ଗୋଟେ ପ୍ରସଙ୍ଗ। କିନ୍ତୁ ନୀତିଶ କୁମାର ନିଜ ଚୌକିକୁ ବଞ୍ଚାଇବା ପାଇଁ କେତେବେଳେ କାହା ସହିତ ବି ଯାଇପାରିବେ। କିନ୍ତୁ ଏଇ ରାଜନୀତିର ଗୋଟେ କିନ୍ତୁ ପାଖାପାଖି 20 ବର୍ଷ ସେ ରାଜନୀତିରେ ରହିଲେଣି ଏଇ ପ୍ରକାର ଏଇଟା କରିକି। ତେଣୁ ଆଗରୁ ଯେଉଁ କୁହାହେଉଥିଲା ଯେ ଏ ପ୍ରକାର ରାଜନୀତି ବେଶୀ ଦିନ ଚାଲେ ନାହିଁ, ଏ ପ୍ରକାର ରାଜନୀତି ମଧ୍ୟ ବେଶୀ ଦିନ ଚାଲିବ ଏବଂ ସଷ୍ଟେନ୍ କରିବ, ତାର ମଧ୍ୟ ଗୋଟେ ପ୍ରମାଣ ଆମେ ନୀତିଶ କୁମାରଙ୍କ ରାଜନୀତିରୁ ପାଇଛୁ।
ଯେ ମାତ୍ର 45ଟା ଆସନ ପାଇକରି ଗୋଟେ 246 ବିଧାନସଭା ଆସନ ଥିବା ଗୋଟେ ରାଜ୍ୟରେ ଜଣେ ମୁଖ୍ୟମନ୍ତ୍ରୀ ହେଇକରି ଅନ୍ୟ ଦଳମାନଙ୍କୁ ବ୍ଲାକମେଲ୍ କରିପାରୁଛନ୍ତି ଏବଂ କ୍ଷମତାରେ ରହିପାରୁଛନ୍ତି, ସେଇଟା ତାଙ୍କର ଦକ୍ଷତା ବୋଲିକି ଆମକୁ ବିଚାର କରିବାକୁ ପଡ଼ିବ। ପ୍ରଥମ କଥା ହେଲା, ତାଙ୍କ ସହିତ ସେ ଯେତେବେଳେ ଇଣ୍ଡିଆ ମେଣ୍ଟକୁ ଯାଇଥିଲେ, ସେତେବେଳେ ତାଙ୍କୁ ଲୋକ କହିନଥିଲେ। ବିଜେପି ମେଣ୍ଟକୁ ଯେତେବେଳେ ସେ ଗଲେ, ସେ ତ ମୁଖ୍ୟମନ୍ତ୍ରୀ ପଦବୀରେ ଥାଇକରି ତାଙ୍କର ଦଳ ହାରିଥିଲା। ବିହାର ନିର୍ବାଚନ ସେ କ'ଣ ଜିତିଥିଲେ? ମାତ୍ର 45ଟି ଆସନ ସେ ପାଇଥିଲେ। ତାଙ୍କ ବିରୋଧରେ 200ଟି ଆସନ ଅନ୍ୟମାନେ ଜିତିଥିଲେ। ତେଣୁ ସିଏ ଏଇ ଯେଉଁ କଥା କହୁଛନ୍ତି, ଏ କଥାର କିଛି ମୂଲ୍ୟ ନାହିଁ। ନିଜକୁ ଇଣ୍ଡିଆ ମେଣ୍ଟରେ କିଛି ଚାଲିଲା ନାହିଁ ତ ତମେ ବିଜେପିକୁ ଚାଲି ଆସିଲ, ପୁଣି ବିଜେପିରେ କାଲି ଠିକ୍ ଚାଲିଲା ନାହିଁ, ପୁଣି ଇଣ୍ଡିଆ ମେଣ୍ଟକୁ ଚାଲିଯିବ। ତମର ସୁବିଧାବାଦ ଅଛି, ତମର ସୁବିଧା ପାଇଁ ତମେ ରାଜନୀତି କରୁଛ। ସେଥିରେ ଅନ୍ନେସେସରି ଅଯଥା ଯୁକ୍ତି, ଅଯଥା ମାନେ ଗୋଟେ ତର୍କ ଦେବାର କିଛି କାରଣ ନାହିଁ। ସିଧାସଳଖ ହେଉଛି ଯେ ମୁଖ୍ୟମନ୍ତ୍ରୀ ଚୌକିର ମୋହ ଅଛି ଏବଂ ସେ ମୁଖ୍ୟମନ୍ତ୍ରୀ ଚୌକିର ମୋହ ପାଇଁ ଆରଜେଡ଼ି ସହିତ ବି ସେ ଯାଇପାରିବେ, ବିଜେପି ସହିତ ମଧ୍ୟ ଯାଇପାରିବେ। ଏବଂ ଯେଉଁମାନଙ୍କର ଅଧିକ ଲୋକପ୍ରିୟତା ଅଛି, ଯେଉଁ ନେତାମାନଙ୍କର, ସେମାନେ ନୀତିଶ କୁମାରଙ୍କର ଖେଳ ଆଗରେ ସବୁବେଳେ ଅସହାୟ ହେବାକୁ ବାଧ୍ୟ। କାରଣ ୟାଙ୍କ ପାଖରେ ଏମିତି ଗୋଟେ ସଂଖ୍ୟା ଅଛି, ଯେଉଁ ସଂଖ୍ୟାଟା ତାଙ୍କୁ ମୁଖ୍ୟମନ୍ତ୍ରୀ ଚୌକିରେ ବସାଇ ପାରିବ।